ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ ଭଗବତ ଚିନ୍ତନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ପାରମ୍ପରିକ ଖାଦ୍ୟ ବିଷୟରେ ଜାଣିବା। ଭାରତର ସବୁଠୁ ପ୍ରାଚୀନତମ ଖାଦ୍ୟ ମଧ୍ୟରେ ମାଲପୁଆ ଅନ୍ୟତମ। ବିଶ୍ୱାସ ରହିଛି ଯେ ମାଲପୁଆ ହେଉଛି 8000 ବର୍ଷ ଠାରୁ ବି ପୁରୁଣା। ସ୍ୱାଦରେ ଏହା ଏକ ମିଠା ଜାତୀୟ ଖାଦ୍ୟ ଶ୍ରେଣୀରେ ଆସେ। ମାଲପୁଆର ଓଡ଼ିଶା ସହିତ ବହୁତ ପୁରୁଣା ସମ୍ପର୍କ ରହିଛି। ଆମ ମହାପ୍ରଭୁଙ୍କର ପ୍ରିୟ ଖାଦ୍ୟମାନଙ୍କ ମଧ୍ୟରେ ମାଲପୁଆ ଅନ୍ୟତମ। ଏହା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି ହୋଇଥାଏ। ମାଲପୁଆ ଖାଲି ଓଡ଼ିଶା ନୁହେଁ, ସାରା ଭାରତରେ ପ୍ରସିଦ୍ଧ। ଆପଣମାନେ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମାଲପୁଆ ଋଗ୍‌ବେଦରେ ବର୍ଣ୍ଣନା ରହିଛି। କାହିଁ କେଉଁ ଆଦିକାଳରୁ ଆମ ପୂର୍ବପୁରୁଷମାନଙ୍କ ଦ୍ୱାରା ଏହି ଖାଦ୍ୟ ମାଲପୁଆର ଜନ୍ମ। ଆପଣମାନେ ତ ଜାଣିଥିବେ, ଆମେ ଭାରତୀୟମାନେ ବହୁ ପ୍ରକାରର ପର୍ବପର୍ବାଣି ପାଳନ କରୁ। ଓଡ଼ିଶାର 12 ମାସ 13 ପର୍ବ ଆମ ଓଡ଼ିଆମାନଙ୍କର ଭାଇଚାରା ସମ୍ପର୍କକୁ ବଜାୟ ରଖିଛି। ତେଣୁ ଯାହା ବି ପର୍ବପର୍ବାଣି ହେଉ, ଆମେ ମିଠା ଜାତୀୟ ଖାଦ୍ୟ ବନାଇ ପରସ୍ପରକୁ ଆଦାନ ପ୍ରଦାନ କରିଥାଉ। ତେଣୁ ଘରେ ଘରେ ଆମର ମାଲପୁଆଟିଏ ବନାଇବା ତ ସୁନିଶ୍ଚିତ। ଯେହେତୁ ଆଗକୁ ଆମର ରଥଯାତ୍ରା ଆସୁଛି, ମାଲପୁଆ ବନାଇ ଜଗନ୍ନାଥଙ୍କୁ ଅର୍ପଣ କରିବାର ମୋର ଯେଉଁ ଇଚ୍ଛାଟା ଥିଲା, ତାହା ମୁଁ ଆଜି ପୂରଣ କରିବାକୁ ଯାଉଛି। ଭାବିଲି ଆପଣମାନଙ୍କ ସହିତ ମାଲପୁଆ ବନାଇବାର ପ୍ରଣାଳୀ ସେୟାର କରିବି। ଆପଣମାନେ ମଧ୍ୟ ଟେଷ୍ଟି ଟେଷ୍ଟି ମାଲପୁଆ ବନାଇ ଘର ଲୋକ ଓ ସାଙ୍ଗସାଥିମାନଙ୍କୁ ଖୁଆନ୍ତୁ। ଚାଲନ୍ତୁ, ଆଉ ଡେରି କରି କାହିଁ କରିବା, ମାଲପୁଆ ବନାଇବା ଆରମ୍ଭ କରିବା। ବନ୍ଧୁଗଣ, ଜଗନ୍ନାଥଙ୍କର ଆଉ ଗୋଟିଏ ପ୍ରିୟ ଭୋଗ ମାଲପୁଆ। ସେଇ ମାଲପୁଆକୁ ଆମେ କେମିତି ବନେଇବା, ଚାଲନ୍ତୁ ଦେଖିବା। ମାଲପୁଆ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି। ଏଇ ବାଉଲରେ 2 ବାଉଲ ଆମେ ମଇଦା ନେଇଛେ। ଏଇଟା ହେଲା 2 ବାଉଲ ମଇଦା। ଆଉ ଏ ଛୋଟ ସ୍ପୁନରେ ଯେ ଗୋଟିଏ କପକୁ ଗୋଟିଏ ଚାମଚ ସୁଜି, ତେଣୁ ମୁଁ 2ଟା ମଇଦା ନେଇଥିବାରୁ 2ଟା ବାଉଲରେ 2 ଚାମଚ ସୁଜି ନେଇଛି। ଏଠି ମୁଁ ଚିନି ନେଇଛି 200 ଗ୍ରାମ, ଗୋଟେ ବାଉଲ। ଏଠି ନେଇଛି ପାନମହୁରି 1 ଚାମଚ, 4 5ଟି ଇଲାଇଚି ଆଉ କଦଳୀ ଆଉ କ୍ଷୀର। ଏ ସମସ୍ତ ଜିନିଷକୁ ଆକୁ ମିଶାଇକିରି ଆକୁ ଆସ୍ତେ ଆସ୍ତେ ମିକ୍ସ କରିବା। ଆମେ 2 କପ୍ ମଇଦା ଦେଇକିରି, ଯେହେତୁ ଆମର ଛୋଟ ସାଇଜ କଦଳୀ ଅଛି, ସେ ଛୋଟ ସାଇଜ କଦଳୀକୁ 4ଟି କଦଳୀ ମୁଁ ନେଇଛି। ଆ ଦେହରେ 2 ଚାମଚ ସୁଜି ପକେଇଛି। ପ୍ରଥମେ କଦଳୀ ଆଉ ଚିନିକି ମିକ୍ସ କରିଦେବା। କଦଳୀ ଚିନିକି ମିକ୍ସ କରି ମଇଦା ଆଉ ସୁଜି ମିଶାଇକିରି ତାକୁ ଆସ୍ତେ ଆସ୍ତେ ଫେଣ୍ଟିବା। ଆକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କ୍ଷୀର ଦେଇକିରି ମିଶାଇବା। ତାପରେ ପାନମହୁରି ଟିକେ, 3ଟି 4ଟି ଇଲାଇଚିକି ଗୁଣ୍ଡ କରି ଆ ଦେହରେ ମିକ୍ସ କରି ମୁଁ ଏମିତି ଫେଣ୍ଟି ଦେଇଛି। ଆକୁ ଫେଣ୍ଟିକିରି ଏଇ ଧାରାରେ ଫେଣ୍ଟିକିରି ମୁଁ ଆକୁ 2ରୁ 3 ଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ଆମର ଏ ମାଲପୁଆ ବ୍ୟାଟର ଏବେ ପୁରା ପ୍ରସ୍ତୁତ ହେଇଯାଇଛି ଆଉ ଏଇତିକି ଧାରାରେ ରହିଛି, ବେଶୀ ପାଣିଆ ନାହିଁ କି ବେଶୀ ମୋଟା ନାହିଁ। ଏତିକି ଅଂଶରେ ରହିଲେ ମାଲପୁଆଟି ପତଳା ହେବ। ବ୍ୟାଟର ପରେ ଆମେ 200 ଗ୍ରାମ ଚିନି ନେଇକିରି ଏଇ ବାଉଲରେ ଦେଢ଼ ବାଉଲ ପାଣି ଆମେ ନେଇଛୁ। ଆକୁ ଆମେ ନିହାତି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଶିରାରେ ଫୁଟାଉଛୁ। ଶିରାଟା କିଛି ସମୟ ଫୁଟିଲା ପରେ ଆମେ ଆ ଦେହରେ ଇଲାଇଚି ଗୁଣ୍ଡ 2ଟା ପକାଇ ଦେଇଛୁ। ଦେଖନ୍ତୁ, ଆମର 10ରୁ 12 ମିନିଟ୍ ହେଲା ପରେ ଆମର ଶିରାଟା ପ୍ରସ୍ତୁତ ହୋଇଯାଇଛି, ଅଠା ଅଂଶ ଆସିଯାଇଛି, ଶିରା ରେଡ଼ି। ଏଠୁ ଆମେ ତେଲ ଗରମ କରିଛୁ। ଏଇ ତେଲରେ ଆମେ ଏଇ ବାଉଲରେ
ଏମିତି ଗୋଟେ ଗୋଟେ କରି ପକାଇବେ। ତାକୁ ଶିରାରେ କାଢ଼ିକିରି ଶିରାରେ ପକାଇବେ। 2 ମିନିଟ୍ ଶିରାରେ ପକେଇକିରି ପୁଣି ତାକୁ କାଢ଼ିକିରି ପ୍ଲେଟରେ ରଖିବେ।
କେମିତି ଏଇଟା ଆସ୍ତେ ଆସ୍ତେ ଫୁଲି ଉଠିଲା, ବହୁତ ସୁନ୍ଦର ଫୁଲିଛି। ଆକୁ ଭିତର ନ ସିଝିବ ନାହିଁ, ବହୁତ ବଡ଼ ଆଞ୍ଚରେ ଦେଲେ। ଧୀର ଧୀର ଆଞ୍ଚରରେ ତାକୁ ବସେଇବ। ବସେଇଲେ ଏଇଟା ତା ଭିତରଟା ସିଝିବ। ଆସ୍ତେ ଆସ୍ତେ ଆର ଚାରିପାଖ ଯାକ ବ୍ରାଉନ୍ ହେଇ ଆସିଲାଣି। ତାର ଏପଟଟାକୁ ପୁଣି ଲୋଉଟେଇକିରି ସେମିତି ବ୍ରାଉନ୍ ହେବା ଯାକେ ତେଲରେ ଭାଜିବା। ଦେଖନ୍ତୁ, ବାହାର ପଟଟା କେମିତି ବ୍ରାଉନ୍ କଲର୍ ହୋଇଯାଇଛି। ସାଙ୍ଗମାନେ, ଏଇଟା ଆମର ହେଇଯାଇଛି। ଆର ତେଲକୁ ଭଲ ବୋଲି ଚାପିକିରି ଆମେ ସାଙ୍ଗେ ସାଙ୍ଗେ ଶିରାରେ ପକାଇଦେବା। ଦେଖନ୍ତୁ କେମିତି ଶିରାଟା ପିଇଯାଉଛି। ଆମେ 2 ମିନିଟ୍ ଖଣ୍ଡେ ବୁଡ଼ାଇକିରି ପୁଣି ତାକୁ ଆମେ ଉଠାଇଦେବା। ସାଙ୍ଗମାନେ, ପିଠା ଏବେ ପ୍ରସ୍ତୁତ। ଆମେ ଏବେ ଭୋଗ ଲଗାଇବା ପାଇଁ ଯାଉଛୁ। ଏତିକି ବ୍ୟାଟରରେ ଆମର 12ଟି ମାଲପୁଆ ବାହାରିଛି। ଭାସ୍କରେ ତଥା ବିନା ବିନାମ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ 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 ମହାଲକ୍ଷ୍ମୀ ନୈବେଦ୍ୟ, ମହାଲକ୍ଷ୍ମୀ ନୈବେଦ୍ୟ, ମହାଲକ୍ଷ୍ମୀ ନୈବେଦ୍ୟ, ମହାଲକ୍ଷ୍ମୀ ନୈବେଦ୍ୟ। ପରମପିତା ପରମାତ୍ମା। ଓମ୍ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ଲକ୍ଷ୍ମୀ ନାରାୟଣ। ଓಂ ନମୋ ଭଗବତେ ବାସୁଦେବାୟ। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପଂ, ସନ୍ଧ୍ୟା ଧୂପଂ ନମସ୍ତୁତେ, ସନ୍ଧ୍ୟା ଧୂପଂ ନମସ୍ତୁତେ, ସନ୍ଧ୍ୟା ଧୂପଂ ନମସ୍ତୁତେ। ଓମ୍ ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ଭକ୍ତ ଜନ କେ ସଂକଟ, ଦାସ ଜନ କେ ସଂକଟ କ୍ଷଣ ମେ ଦୂର କରେ। ଓମ୍ ଜୟ ଜଗଦୀଶ ହରେ। जो ଧାବେ ଫଲ ପାବେ, ଦୁଃଖ ବିନାଶେ ମନ କା, ସ୍ୱାମୀ ଦୁଃଖ ବିନାଶେ ମନ କା। ସୁଖ ସମ୍ପତ୍ତି ଘର ଆବେ, ସୁଖ ସମ୍ପତ୍ତି ଘର ଆବେ, କଷ୍ଟ ମିଟେ ତନ କା। ଓମ୍ ଜୟ ଜଗଦୀଶ ହରେ। माता पिता तुम मेरे, शरण गहूँ मैं किसकी, स्वामी शरण गहूँ मैं किसकी। तुम बिनी और ना दूजा, तुम बिनी और ना दूजा, आस करूँ मैं जिसकी। ओम जय जगदीश हरे। तुम पुराण परमात्मा, तुम अंतरयामी, स्वामी तुम अंतरयामी। परम ब्रह्म परमेश्वर, परम ब्रह्म परमेश्वर, तुम सबके स्वामी। ओम जय जगदीश हरे। तुम करुणा के सागर, तुम पालन करता, स्वामी तुम पालन करता। मैं मूर्ख कामी, मैं सेवक तुम स्वामी, कृपा करो भरता। ओम जय जगदीश हरे। तुम हो एक अगोचर, सबके प्राणपति, स्वामी सबके प्राणपति। किस विधि मिलु दयामय, किस विधि मिलु दयामय, तुमको मैं कुमति। ओम जय जगदीश हरे। दीन बंधु दुख हरता, ठाकुर तुम मेरे, स्वामी ठाकुर तुम मेरे। अपने हाथ उठाओ, अपने शरण लगाओ, द्वार पड़ा तेरे। ओम जय जगदीश हरे। विषय विकार मिटाओ, पाप हरो देवा, स्वामी पाप हरो देवा। श्रद्धा भक्ति बढ़ाओ, श्रद्धा भक्ति बढ़ाओ, संतान की सेवा। ओम जय जगदीश हरे। तन मन धन जन सब है तेरा, स्वामी सब कुछ है तेरा। तेरा तुझको अर्पण, तेरा तुझको अर्पण, क्या लागे मेरा। ओम जय जगदीश हरे। जगदीश स्वामी की आरती जो कोई नर गावे, स्वामी जो कोई नर गावे। कहत शिवानंद स्वामी, कहन शिवानंद स्वामी, मन वांछित फल पावे। ओम जय जगदीश हरे। ओम जय जगदीश हरे, स्वामी जय जगदीश हरे। भक्त जनों के संकट, दास जनों के संकट, क्षण में दूर करे। ओम जय जगदीश हरे। ओम जय जगदीश हरे। ओम जय जगदीश हरे।